ଓଡ଼ିଶାରେ ସୁନା ଖଣିର ସନ୍ଧାନ। ଓଡ଼ିଶାର 220ଟି ଖଣି ଖନନ ପାଇଁ ଚିହ୍ନଟ ହୋଇଛି। ଆଉ ପର୍ଯ୍ୟାୟକ୍ରମେ ଆସନ୍ତା 7ରୁ 8 ବର୍ଷ ମଧ୍ୟରେ ଏସବୁ ଖଣି ନିଲାମ କରାଯିବ। ଆଉ ଏଥିରେ ନୂଆ ଖଣି ପ୍ରାୟ 80ଟି ଥିଲାବେଳେ 120ଟି ଖଣି ଲିଜ୍ ବାତିଲ ହେବା ସହ ଅନ୍ୟ କାରଣରୁ ବନ୍ଦ ହୋଇପଡ଼ିଛି। ରାଜ୍ୟସଭା ସାଂସଦ ପ୍ରସନ୍ନ ନନ୍ଦଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଭଳି ତଥ୍ୟ ରଖିଛନ୍ତି। 220ଟି ଖଣି ମଧ୍ୟରୁ ପ୍ରାୟ 80ଟି ଖଣିରେ ଲୁହାପଥର, ମାଙ୍ଗାନିଜ ଓ ବକ୍ସାଇଟ୍ ରହିଛି। କେନ୍ଦୁଝର ଜିଲ୍ଲାରେ ଗୋଟିଏ ସୁନା ଖଣି ଚିହ୍ନଟ ହୋଇଥିଲା ବେଳେ 8ଟି କୋଇଲା ଖଣି ଓ 17ଟି ଡେକୋରେଟିଭ୍ ଷ୍ଟୋନ୍ ଖଣି ବି ଚିହ୍ନଟ ହୋଇଛି। ଆଉ ଏବେ ରାଜ୍ୟରେ ଦ୍ରୁତଗତିରେ ବଢ଼ୁଛି ଖଣି କାରବାର। 15,000 କୋଟିରେ ପହଞ୍ଚିଛି ରାଜ୍ୟର ଖଣି ରାଜସ୍ୱ। 3 ବର୍ଷରେ 30ଟି ଖଣିର ନିଲାମ ସରିଥିଲା ବେଳେ ଖଣି ଉତ୍ତୋଳନ ପାଇଁ ପ୍ରସ୍ତୁତ ହେଉଛି। ଆଉ ଏହା ସହ ରାଜ୍ୟ ସରକାର ଆଉ 220ଟି ଖଣି ଖନନ ପାଇଁ ଚିହ୍ନଟ କରିଛନ୍ତି। ଏଥିରୁ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ପ୍ରାୟ 80ଟି ଖଣିରେ ଥିଲାବେଳେ 8ଟିରେ କୋଇଲା ଖଣି ରହିଛି।